ସଣ୍ଡେରେ ବ୍ଲକବଷ୍ଟର ମୁକାବିଲା। ଆଜିଠୁ ଆରମ୍ଭ ଇଣ୍ଡିଆର ୱାର୍ଲଡକପ ଜର୍ଣ୍ଣି। କଙ୍ଗାରୁ ଟିମ୍କୁ ଟକ୍କର ଦେବ ଟିମ ଇଣ୍ଡିଆ। ମଇଦାନ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମ। ରୋମାଞ୍ଚକର ମୁକାବିଲା ପାଇଁ ଏକ୍ସାଇଟେଡ ଫ୍ୟାନ୍ସ। 140 କୋଟି ଭାରତୀୟଙ୍କ ଆଶା ଓ ବିଶ୍ୱାସ ନେଇ ରୋହିତ ଶର୍ମାଙ୍କ ଟିମ ଇଣ୍ଡିଆ ଆଜିଠାରୁ ବିଶ୍ୱକପ ଅଭିଯାନ ଆରମ୍ଭ କରିବ। 12 ବର୍ଷ ପରେ ଭାରତକୁ ବିଶ୍ୱକପ ଫେରିଥିବା ବେଳେ ଟ୍ରଫି ଜିତିବା ଲକ୍ଷ୍ୟରେ ଭାରତୀୟ କ୍ରିକେଟ ଟିମ। ଆଜି ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରୁ ଟିମ ଇଣ୍ଡିଆ ତାର ବିଶ୍ୱକପ ଅଭିଯାନ ଆରମ୍ଭ କରିବ। ସ୍ପିନ୍କୁ ସୁହାଉଥିବା ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଆଜି ଦିନ 2ଟାରୁ ବିଶ୍ୱ କ୍ରିକେଟର ଦୁଇ ଶକ୍ତିଶାଳୀ ପାୱାର ହାଉସ୍ ମୁହାଁମୁହିଁ ହେବେ। ଏସିଆନ୍ ଗେମ୍ସରେ ଦେଶବାସୀ ଦେଖିଥିବା ସ୍ୱପ୍ନକୁ ଖେଳାଳିମାନେ କିଛିଟା ଅଂଶରେ ପୂରଣ ତ କରିଛନ୍ତି। ଏବେ ସିନିୟର ଟିମ୍ ବିଶ୍ୱକପ ଜିତି ଭାରତୀୟ କ୍ରିକେଟରେ ନୂଆ ଅଧ୍ୟାୟ ସୃଷ୍ଟି କରୁ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ଦଳର ବିଶ୍ୱକପ ଦଖଲ କରିବା ମିଶନ ସେତେ ସହଜ ହୋଇନପାରେ, କାରଣ ଆଜି ଦଳ ପ୍ରଥମ ମ୍ୟାଚ୍ରେ ପାଟ୍ କମିନ୍ସଙ୍କ ଅଷ୍ଟ୍ରେଲିଆକୁ ଭେଟିବ। ଉଭୟ ଟିମ୍ ମଧ୍ୟରେ ଆମେ 1986ର ଟାଇ ଟେଷ୍ଟ ହେଉ କି 1987ର ରିଲାଏନ୍ସ କପର ଲଢ଼େଇ କିମ୍ବା 2001 ଟେଷ୍ଟ ଦେଖିଛୁ। ତେଣୁ ଆଜି ସେମିତି ଏକ ଜୋରଦାର ଲଢ଼େଇର ଆଶା ସମସ୍ତେ ରଖିଛନ୍ତି। ଯଦି ଭାରତର ବ୍ୟାଟିଂ ବିଶ୍ୱସ୍ତରୀୟ, ତାହେଲେ ଅଷ୍ଟ୍ରେଲିଆର ପେସ୍ ଆଟାକ୍ ସର୍ବଶ୍ରେଷ୍ଠ। କିନ୍ତୁ ଚେନ୍ନାଇ ଭଳି ପିଚ୍ରେ ପେସ୍ ଆଟାକ୍ କେତେ କାମ ଦେବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆଜିର ମ୍ୟାଚ୍ରେ ଭାରତ ପାଇଁ ଶୁଭମନ ଗିଲ୍ ଖେଳିବାର ଆଶା ନାହିଁ। ସେ ଡେଙ୍ଗୁ ଜ୍ୱରରେ ପୀଡ଼ିତ। ତାଙ୍କ ବଦଳରେ 36 ବର୍ଷୀୟ ରୋହିତ ଶର୍ମାଙ୍କ ସହ ଇଶାନ କିଶନ ଓପନିଂ କରିପାରନ୍ତି। ଦଳରେ କେଏଲ୍ ରାହୁଲ ବି ଅଛନ୍ତି। ପୂର୍ବରୁ ସେ ରୋହିତଙ୍କ ସହ ଓପନିଂ କରିବାର ନଜିର ରହିଛି, କିନ୍ତୁ ବିଶ୍ୱକପ୍ରେ ରାହୁଲଙ୍କୁ ହିଁ ମଧ୍ୟଭାଗ ସମ୍ଭାଳିବାକୁ ପଡ଼ିବ। 35 ବର୍ଷୀୟ ବିରାଟ କୋହଲି ବିଶ୍ୱ କ୍ରିକେଟର ଶ୍ରେଷ୍ଠ ବ୍ୟାଟର। ସବୁ ଫର୍ମାଟରେ ସେ ନିଜର ଜଲୱା ଦେଖାଇ ସାରିଛନ୍ତି। ସେହିପରି ରୋହିତ ନିଜସ୍ୱ ଲିଗାସି ସୃଷ୍ଟି କରିବା ମୁଡ୍ରେ ଅଛନ୍ତି। ବିରାଟ ଓ ଅଶ୍ୱିନୀଙ୍କ ପାଇଁ ମଧ୍ୟ ଦୁଇଥର ବିଶ୍ୱ ବିଜେତା ହେବାର ସୁଯୋଗ ରହିଛି। 34 ବର୍ଷୀୟ ରବୀନ୍ଦ୍ର ଜାଡେଜା ଓ 33 ବର୍ଷୀୟ ମହମ୍ମଦ ସାମି ମଧ୍ୟ ନିଜର ଛାପ ଛାଡ଼ିବା ଲକ୍ଷ୍ୟରେ। ଜସପ୍ରୀତ ବୁମରା ଏବେ ନୁହେଁ ତ କେବେ ନୁହେଁ ଉଦ୍ଦେଶ୍ୟରେ ରହିପାରନ୍ତି। ଚେପକ୍ ପିଚ୍ ସାଧାରଣତଃ ସ୍ପିନରଙ୍କୁ ସୁହାଇଥାଏ। ତେଣୁ ଆଜିର ମ୍ୟାଚ୍ରେ ଅଶ୍ୱିନୀଙ୍କୁ ସୁଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଶେଷ ମୁହୂର୍ତ୍ତରେ ହିଁ ଅକ୍ଷର ପଟେଲ ଆହତ ହେବାରୁ ବିଶ୍ୱକପ୍ ସ୍କ୍ୱାଡ୍ରେ ଅଶ୍ୱିନୀ ସାମିଲ ହୋଇଥିଲେ। ଅଶ୍ୱିନଙ୍କ ସହ ଜାଡେଜା ଓ କୁଲଦୀପ ଯାଦବ ମଧ୍ୟ ରହିବେ। ଦ୍ରୁତ ବୋଲିଂ ବାହିନୀର ମଙ୍ଗ ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ସମ୍ଭାଳିବେ। ଏମାନଙ୍କୁ ସାଥ ଦେବାକୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ବ୍ୟାଟିଂରେ ଗିଲ୍ ନଥିବାରୁ ରୋହିତ ଓ ଇଶାନ ଓପନ କରିବେ। 3 ନମ୍ବରରେ ବିରାଟ, 4 ନମ୍ବରରେ ଶ୍ରେୟସ ଆୟର, 5 ନମ୍ବରରେ କେଏଲ୍ ରାହୁଲ, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ଜାଡେଜା ବ୍ୟାଟିଂ କରିବେ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଆହତ ହୋଇଥିବାରୁ ଡାଭିଡ୍ ୱାର୍ଣ୍ଣରଙ୍କ ସହ ମିଚେଲ ମାର୍ସ ଇନିଂସ ଆରମ୍ଭ କରିବେ। ମାର୍ସ ଏବେ ଦମଦାର ଫର୍ମରେ ରହିଛନ୍ତି। ତାଙ୍କ ୱିକେଟ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମଧ୍ୟକ୍ରମରେ Steve Smith, Marnus Labuschagne, Glenn Maxwell, Marcus Stoinis ଓ ଆଲେକ୍ସ କେରିଙ୍କ ଭଳି ଖେଳାଳି ରହିଛନ୍ତି। ଅଭ୍ୟାସ ମ୍ୟାଚ୍ରେ ମିଚେଲ ଷ୍ଟାର୍କଙ୍କ ଇନିଂସ ସୁଇଂ ୟର୍କର ଭାରତୀୟ ବ୍ୟାଟରଙ୍କୁ ଅଡୁଆରେ ପକାଇପାରେ। ତେବେ ଅଷ୍ଟ୍ରେଲିଆର ସ୍ପିନ୍ ମଙ୍ଗ ଆଡାମ ଜାମ୍ପା ସମ୍ଭାଳିବେ। ଯଦି ତାଙ୍କୁ ଭାରତୀୟ ବ୍ୟାଟର ଠିକ୍ଠାକ୍ ଖେଳିଦେଲେ, ତାହେଲେ ମ୍ୟାଚ୍ ନିଶ୍ଚିତ ଆମ ସପକ୍ଷରେ ରହିବ। Bureau report, Odisha Reporter.